ସମାଜ ସେବାରେ ବର୍ତ୍ତି ହୋଇ ନିଜ ମର ଶରୀରକୁ ଦାନ କରିବେ ଅଧ୍ୟକ୍ଷା କାମିନୀ ବାଳା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଧାନମଣ୍ଡଳ ହୋଲି ଜିସୁସ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ ଜଣକ।
ଯାଜପୁର ଜିଲ୍ଲା ଧାନମୁଣ୍ଡଳଠାରେ ଆମେ ଆସି ପହଞ୍ଚୁ। ଧାନମୁଣ୍ଡଳଠାରେ ଥିବା ହଲିଜେସ୍ ସ୍କୁଲରେ, ଏହି ହଲିଜେସ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ପରିଚାଳନା କରନ୍ତି ଏ ସ୍କୁଲକୁ, କାମିନୀ ମ୍ୟାଡ଼ାମ୍, ତାଙ୍କ ସହିତ ଆଜି ଆମେ କିଛି ସାକ୍ଷାତକାର କରିବୁ। ଏବେ ବି ମାନବିକତା ବଞ୍ଚି ରହିଛି। ଏହି ଅବସରରେ ଆମେ ତାଙ୍କୁ ସାକ୍ଷାତ କରିବୁ। ଆସନ୍ତୁ ପଚାରି ବୁଝିବା।
ଡକ୍ଟର ଜଗନ୍ନାଥ ଦାସ, ପୂର୍ବତନ ଏମଏଲଏ ବଡ଼ଚଣାର, ଏବଂ ଅନିରୁଦ୍ଧ ସାମନ୍ତରାୟଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ମୋ ଶରୀରକୁ ଦାନ କରିଛି। ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ସଚେତନତା ସୃଷ୍ଟି କରିବା, ଲୋକମାନଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବା ଯେ ମରିଗଲା ପରେ, ମୃତ୍ୟୁ ପରେ କ'ଣ ହେଉଛି କ'ଣ ନ ହେଉଛି ଆମେ ତ ଜାଣିପାରୁନା। ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ଯେ କିଏ କାହାକୁ ପୋଡ଼ିବ, କବର ଦେବ କି ପୋତିବ, ଏସବୁ ଜିନିଷ ତ ଆମେ ସେଥିରୁ କିଛି ସମାଜରେ କିଛି ଲାଭ ହେଇପାରିବ ନାହିଁ। ହୁଏତ ମେଡ଼ିକାଲ ଆଜି ଯେତେ ଡେଭଲପ୍ ହେଇଛି, ମେଡ଼ିକାଲ ପିଲାଙ୍କର ମେଡ଼ିକାଲ ସାଇନ୍ସ ଯାହା ଡେଭଲପ୍ କଲାଣି, ତ ଆମେ ଯଦି ସେ ଆମ ଶରୀରକୁ ଦାନ କରିବା ତାହେଲେ ସିଏ ହୁଏତ ତାଙ୍କର କିଛି ସଫଳତା ପାଇପାରିବେ।
ଦୋକାନରୁ, ଚାହା ଦୋକାନରୁ ପ୍ରଧାନମନ୍ତ୍ରୀ ହେଇଛି ନରେନ୍ଦ୍ର ମୋଦି। କାମିନୀ ମ୍ୟାଡ଼ାମ୍ ପାନ ଦୋକାନ ଆଜି ପ୍ରିନ୍ସିପାଲ୍ ହେଇପାରିଛନ୍ତି। ସେଥିପାଇଁ ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବର ବିଷୟ ଯେ ଆମେ ଜଣେ ଭଲ ଲୋକ, ଭଲ ପିଲା, ଭଲ ଜଣେ ଶିକ୍ଷୟିତ୍ରୀ ପାଇଛୁ ଆମ ଅଞ୍ଚଳ ପାଇଁ, ଯେ ଧାନମଣ୍ଡଳ ପାଇଁ କାମିନୀ ମ୍ୟାଡ଼ାମକୁ ଆମେ ସେଥିପାଇଁ ଆମ ଅଞ୍ଚଳ ମଧ୍ୟ ଗର୍ବିତ।
ଏବେ ଯେଉଁ ମ୍ୟାଡ଼ାମ୍ ପଦକ୍ଷେପ ନେଇଛନ୍ତି, ଯେଉଁ ଶରୀର ଦାନ କରିଛନ୍ତି, ତା ବିଷୟରେ କ'ଣ କହୁଛନ୍ତି?
ମ୍ୟାଡ଼ାମ୍ ଯେଉଁ ଶରୀର ଦାନ କରିଛନ୍ତି, ମ୍ୟାଡ଼ାମ୍ ଯେଉଁଟା କଥା କହିଲେ ଠିକ୍ କଥା। ଆମ ଶରୀରର ଟ୍ରାଡ଼ିସନ୍ ହେଉଛି ଆମେ ପୋଡ଼ିଦେବା, ପୋତିଦେବା କି ସମାଧି ଦେଇଦେବା କି କେଉଁଠି ବିସର୍ଜନ କରିଦେବା, ତା ଦ୍ୱାରା କି ଯେ କିଛି ଲାଭ ହୁଏ ନା, ସେ ମାଟି ଖାଇଯାଏ। କିନ୍ତୁ ଆ ଦ୍ୱାରା କିଛି ଶରୀରର ପ୍ରତ୍ୟେକ ଅଂଶ ପିଲାମାନେ ପାଠ ପଢ଼ିପାରିବେ, କଲଚର୍ କରିପାରିବେ, ଜାଣିପାରିବେ ମଣିଷ କେଉଁ ଅଂଶ କେଉଁଠି ଅଛି। ସେଥିପାଇଁ ଏହାର ମହତ୍ତ୍ୱ ଉଦ୍ଦେଶ୍ୟ ଦାନ କରିଛନ୍ତି। ଆମେ ମଧ୍ୟ ସମର୍ଥନ କରୁଛୁ ତାଙ୍କ ଶରୀର ଦାନକୁ।
ମୃତ୍ୟୁ ପରେ ତାଙ୍କର ମର ଶରୀରକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ଦାନ କରିବା ନେଇ ଅଧ୍ୟକ୍ଷା ଜଣକ ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିବା ସହ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।